ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ, ଶୁଭେଚ୍ଛା ମଧ୍ୟ। ଏଥିପାଇଁ ଶୁଭେଚ୍ଛା, ଯେଉଁ ଉଦ୍ଦେଶ୍ୟ, ଯେଉଁ ଚିନ୍ତାଧାରା ନେଇ ଚ୍ୟାନେଲଟି ତିଆରି କରିଥିଲୁ, କିଛି ମାତ୍ରାରେ ହୁଏତ ଭାବୁଛି ଆପଣଙ୍କ ପାଖରେ ବାର୍ତ୍ତା ପହଞ୍ଚି ପାରିଛି, ଆଉ କିଛି ମାତ୍ରାରେ ପହଞ୍ଚି ପାରିନଥିବ ହୁଏତ ବ୍ୟସ୍ତତା ମଧ୍ୟରେ ଆପଣଙ୍କୁ ସଠିକ୍ ବାର୍ତ୍ତା ଦେଇପାରିନି। ଏବଂ ବାରମ୍ବାର କହିଛି, ଗଣଶିକ୍ଷା ବିଭାଗ ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ପ୍ରତ୍ୟେକଟି ଚିଠି ଆପଣଙ୍କ ପାଖରେ ପହଞ୍ଚେଇବୁ ଖୁବ୍ ଶୀଘ୍ର ଏବଂ ସବିଶେଷ ଆଲୋଚନା କରିବୁ ଏବଂ ବିଶେଷ କରି ଶିକ୍ଷା ଏବଂ ଶିକ୍ଷକଙ୍କ ସମସ୍ୟା ମଧ୍ୟ, ଛାତ୍ରଛାତ୍ରୀଙ୍କ ସମସ୍ୟା ମଧ୍ୟ ଆମେ ଉପସ୍ଥାପନ କରିବୁ। ଆଜି ଯେହେତୁ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମଧ୍ୟ ଆଲୋଚନା କରିବୁ, ଇଲେକ୍ସନ୍ ଡ୍ୟୁଟି ସମସ୍ତଙ୍କର ସବୁ ବର୍ଷ ପଡ଼େ, ସବୁଥର ପଡ଼େ, ପଞ୍ଚାୟତ ଇଲେକ୍ସନ୍ ହେଉ ବା ବିଧାନସଭା ଇଲେକ୍ସନ୍ ହେଉ। ତେଣୁ ସେଇ ପୋଲିଂ ଅଫିସରଙ୍କ କାମ କ'ଣ, ପୋଲିଂ ଏଜେଣ୍ଟ ଯେଉଁଟା କୁହନ୍ତି, first polling, second polling, third, fourth, fifth ପର୍ଯ୍ୟନ୍ତ, ଏବଂ ପ୍ରିଜାଇଡ଼ିଂ ଅଫିସର କାମ କ'ଣ। ତେଣୁ ଆଜି ଆମେ ପ୍ରଥମେ ପୋଲିଂ ଏଜେଣ୍ଟଙ୍କ କାମ କ'ଣ ସେ ବିଷୟରେ ଟିକେ ସଂକ୍ଷିପ୍ତ ଜାଣିବା, କାରଣ ଆପଣମାନେ ଟ୍ରେନିଂ ନେଇସାରିଥିବେ, ତଥାପି ନେଇ ସାରିଲା ପରେ ବି ମଧ୍ୟ ଇଲେକ୍ସନ୍ ଯେତେ ପାଖେଇ ଆସୁଥିବ ଆପଣଙ୍କର ଛାତି ଧକ ଧକ ଡାକୁଥିବ ଯେ ମୁଁ କିଭଳିଆ ଡ୍ୟୁଟି କରିବି। ପୂର୍ବରୁ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ସେମାନେ ହୁଏତ କିଛିଟା ସତର୍କ ଥିବେ, କିନ୍ତୁ ଯେଉଁମାନେ ନ୍ୟୁଲି, କାରଣ ଏଥର ବିଶେଷ କରି ଗଣଶିକ୍ଷା ବିଭାଗର ଅନେକ ଶିକ୍ଷୟିତ୍ରୀଙ୍କର ଡ୍ୟୁଟି ପଡ଼ିଛି, ରାତି ଅନିଦ୍ରା ହେବା, ସେ ଡ୍ୟୁଟି କରିବା କେତେ କଷ୍ଟ ସମସ୍ତେ ଅନୁଭବ କରିଥିବେ। ତେଣୁ ନିଶ୍ଚିତ ଭାବେ ବନ୍ଧୁଗଣ, ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ, ମତାମତ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏ ଦେଖନ୍ତୁ, ଲେଖା ହେଇଛି ପ୍ରଥମ ପୋଲିଂ ଅଧିକାରୀ, ଯିଏ ଫାଷ୍ଟ ପୋଲିଂ ଅଫିସର ଆମେ କହୁଛୁ, ସେ ତାଙ୍କର କାର୍ଯ୍ୟ କ'ଣ ସବିଶେଷ ଜାଣିବୁ ଯେ ଭୋଟର ପରିଚୟକୁ ଯାଞ୍ଚ କରିବେ ନିଶ୍ଚିତ ଭାବେ। ଭୋଟର ପରିଚୟ ଆପଣ ଦେଖିବେ ଗୋଟେ ମାର୍କ କପି ଦିଆହେଇଥିବ, ଯେଉଁଟାରେ କି ଯେଉଁ ୱାର୍ଡ଼ରେ ଆପଣ ପଡ଼ିଥିବେ ପୋଲିଂ ଏଜେଣ୍ଟ, ସେଇଠି ତାଙ୍କର ଯେତିକି ଭୋଟର ଥିବେ ସେ ଗୋଟେ ଭୋଟର ମାର୍କ କପି ଗୋଟେ ଦିଆହେଇଥିବ, ଯେଉଁଟାକି ନକଲି ଥିବ, ଯେଉଁଟାକି ସମସ୍ତଙ୍କ ନାଁ ଥିବ। ଏବଂ ଦ୍ୱିତୀୟରେ ହେଲା ମାର୍କ କପି ଭୋଟର ତାଲିକାର ଦାୟିତ୍ୱରେ ରହିବେ। ସେଇ ମାର୍କ କପିଟାର ଭୋଟର ତାଲିକା ଯେଉଁ ଦାୟିତ୍ୱରେ ରହିବେ, ସେ ତାଙ୍କୁ ଚେକ୍ କରିବେ ଯେ ଏଇଟା ଠିକ୍ ଅଛି ନା ନାହିଁ। ତାପରେ ତୃତୀୟ ନମ୍ବର ଦେଖନ୍ତୁ, ଲେଖା ଅଛି ଚିହ୍ନଟ ଭୋଟରଙ୍କୁ ଭୋଟର ତାଲିକା ମାର୍କିଂ କରିବେ। ଯେ ଯେଉଁ ଯେତେବେଳେ ସେ ଭୋଟର କାର୍ଡ଼ଟା ନେଇକି ଆସିବେ, ସେତେବେଳେ ଆପଣ ଦେଖିବେ ତାଙ୍କ ସିରିଆଲ୍ ନମ୍ବର ଯେଉଁ ଥିବ, ଏଇ ମାର୍କ କପିରେ ସେ ସିରିଆଲ୍ ନମ୍ବର ଅଛି ନା, ସେ ଚିହ୍ନଟ କରି ଟିକ୍ ମାରିକି ତାଙ୍କୁ ଛାଡ଼ିବେ। ସର୍ବପ୍ରଥମ ଭୋଟର ଭୋଟ ଦେବା ପୂର୍ବରୁ କଣ୍ଟ୍ରୋଲ ୟୁନିଟ୍ ଯାଞ୍ଚ କରିବେ, ସେଥିରେ ଶୂନ୍ୟ ଭୋଟ ଥିବାରେ ନିଶ୍ଚିତ ହେବେ, ଯେଉଁଟାକି ଓ ଭୋଟର ରେଜିଷ୍ଟର ଆରମ୍ଭ ଏ କଥା ସ୍ପଷ୍ଟ ଲେଖିବେ। ଯେଉଁଟାକି ଧରାଯାଉ ଯିଏ ଫାଷ୍ଟ ଏଣ୍ଟ୍ରି କଲା, ଆପଣ ସେତେବେଳେ ଦେଖିବେ ଯେ ଜମା ଟୋଟାଲ୍ ଆମର ଷ୍ଟାର୍ଟ ହେଇନି, ଜିରୋ ହିଁ ଅଛି। ତାପରେ ଆପଣ 1, 2 ଷ୍ଟାର୍ଟ କରିବେ। ତେଣୁ ଇଏ ସବୁ କାମ ଇଏ ବା ମାର୍କ କପିର ଯାଞ୍ଚର ପ୍ରଥମେ ଫାଷ୍ଟ ପୋଲିଂ ଅଧିକାରୀ ଯିଏ, ଇଏ ତାଙ୍କର କାମ। ଦ୍ୱିତୀୟ ପୋଲିଂ ଅଧିକାରୀ କିଏ, ମାନେ ତାଙ୍କ ପାଖରେ ସେ ଯିଏ ଥିବେ, ସିଏ ଭୋଟର ରେଜିଷ୍ଟର 17 କ ଦାୟିତ୍ୱ ରହିବେ, ଯେଉଁଟାକି ଭୋଟର ରେଜିଷ୍ଟରଟା ଗୋଟେ ଅଛି। ଭୋଟର ରେଜିଷ୍ଟର ଚିହ୍ନଟ ହୋଇଥିବା ଭୋଟରଙ୍କ ଭୋଟର ତାଲିକା କ୍ରମିକ ନମ୍ବର ଏଇଟା। ସେ ଯେଉଁ ଫାଷ୍ଟ ଗଲା, ସେ ଭୋଟର କାର୍ଡ଼ କେବଳ ଦେଖିବେ ଇଏ, କିନ୍ତୁ ତାଙ୍କର କ୍ରମିକ ନମ୍ବର ଯେଉଁ ସିରିଏଲ୍ ନମ୍ବର ଥିବ ସେଇଟା ଦେଖିବେ ଏବଂ ପରିଚୟ ପତ୍ର ଦେଖାଇ ଲିପିବଦ୍ଧ ଭାବେ ଦସ୍ତଖତ ନେବେ ବା ଟିପ ନେବେ। ଦ୍ୱିତୀୟ ପୋଲିଂ ଏଜେଣ୍ଟ ଏଇଟା ଟିକେ ବେଶୀ ତ ଅନେକ ସମୟରେ ପ୍ରଥମ ଦ୍ୱିତୀୟ ବେଶୀ ଗୁରୁତ୍ୱପୂର୍ଣ୍ଣ ଥାଏ, ଦ୍ୱିତୀୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ସେ ରେଜିଷ୍ଟର ସିରିଏଲ୍ ନମ୍ବରଟା ପକାଇବେ। ତାପରେ ବା ଯେଉଁ ଆପଣ ଭୋଟର ନଥିବ, ଆଧାର କାର୍ଡ଼ ଆଣିଥିବେ, ସବୁ ଅଛି। ସେ ପ୍ରିଜାଇଡ଼ିଂ ଅଫିସର ଏଇଟା ୟା ପରେ ଆମେ ଆଲୋଚନା କରିବୁ ସେଠି କ'ଣ ନେଇକି ଯିବେ। ତେଣୁ ଭୋଟର କାର୍ଡ଼ ନଥିଲେ ଯଦି ଆଧାର କାର୍ଡ଼ ଥିବେ, ସେ ତାଙ୍କର ପରିଚୟ ପତ୍ର ପ୍ରଦାନ କଲା ପରେ ତାଙ୍କୁ ଦସ୍ତଖତ ବା ଟିପ ଦେବେ। ତାପରେ ଭୋଟର ବାମ ହାତ ବିଶି ଆଙ୍ଗୁଠି, ଏଇଟା ସବୁବେଳେ ମନେ ରଖିଥିବେ ଯେ ଯେଉଁ କାଳିଟା ବା ଇଲିଙ୍କଟା କେଉଁଠି ଦେବେ, ବାମ ହାତର ଠିକ୍ ବିଶି ଆଙ୍ଗୁଠି ସଫା କରି ଅଲିଭ କାଳି ଲଗାଇବେ। ଏବଂ ତୃତୀୟ ପୋଲିଂ ଏଜେଣ୍ଟର କାମ କ'ଣ ନା ଦ୍ୱିତୀୟ ପୋଲିଂ ଅଧିକାରୀଙ୍କ ଠାରୁ ଆସୁଥିବା ଭୋଟରଙ୍କ କ୍ରମାନ୍ୱୟରେ ଦୁଇଟି ଲେଖାଏଁ ଭୋଟର ସ୍ଲିପ୍ ପ୍ରଦାନ କରିବେ। ସେ ସ୍ଲିପ୍ ଆପଣଙ୍କୁ ସେ ସ୍ଲିପ୍ ଦିଆହେଇଥିବ, ଆପଣ ଟ୍ରେନିଂରେ ମଧ୍ୟ ସବିଶେଷ କହିଥିବେ, ଯେଉଁ ଅଫିସରଙ୍କ ଟ୍ରେନିଂ ନେଇଥିବେ, ସେ ସ୍ଲିପ୍ଟି ଆପଣ ଖାଲି ପ୍ରଦାନ କରିବେ। ଏବଂ ଚତୁର୍ଥ ପୋଲିଂ ଅଫିସର କ'ଣ ନା ତୃତୀୟ ପୋଲିଂ ଅଧିକାରୀ ଠାରୁ ଆସୁଥିବା ଭୋଟର ଠାରୁ ଧଳା ଭୋଟର ସ୍ଲିପ୍କୁ ରଖିବେ ଏବଂ କଣ୍ଟ୍ରୋଲ ୟୁନିଟ୍ ବାଲାଟ ବଟନକୁ ଦବାଇବେ। ଓକେ, ସେଇ ଯେଉଁ ଏ ଚତୁର୍ଥ ଟିକେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ତୃତୀୟଠୁ ଯାହା ଆସିଲା ଆପଣଙ୍କର ଚିରକୁଟଟି କୁହାଯାଏ, ଭୋଟରଙ୍କ ଠାରୁ ଧଳା ସ୍ଲିପ୍ ଗୋଟେ ଆସିବ, ତାକୁ କଣ୍ଟ୍ରୋଲ ୟୁନିଟ୍ ବାଲାଟ ବଟନରେ ରଖିବେ। ତାପରେ କ'ଣ କରିବେ ନା ଭୋଟରଙ୍କୁ ଲୋକସଭା ପାଇଁ ଉଦ୍ଦିଷ୍ଟ କକ୍ଷକୁ ଯିବାକୁ ଇଙ୍ଗିତ କରିବେ।
ଗୋଟେ ଥାଏ ବିଧାନସଭା, ଗୋଟେ ଲୋକସଭା। ତେଣୁ ଏ 4 ନମ୍ବର କାମ ହେଲା ଇଏ ଲୋକସଭାକୁ ପଠାଇବେ ତାଙ୍କୁ। ସେ ବଟମ୍ ସେ କ୍ଲିପ୍ରେ ରଖି ସାରିଲା ପରେ ଧଳା ଭୋଟର କ୍ଲିପ୍ ସ୍ଲିପ୍ଟାକୁ ତାପରେ ସେ ତାଙ୍କର ଲୋକସଭା ବାକ୍ସ ପାଖକୁ ପଠାଇବେ। ଏବଂ ପଞ୍ଚମ ଶେଷ ପୋଲିଂ ଅଧିକାରୀଙ୍କ କାମ ହେଲା ଲୋକସଭା ମତାମତ କକ୍ଷରୁ ଫେରିଥିବା ଭୋଟରଙ୍କ ଠାରୁ ଗୋଲାପୀ ରଙ୍ଗର ଗୋଟେ ସ୍ଲିପ୍। ଦେଖନ୍ତୁ, ଏ ଦୁଇଟା ରଙ୍ଗର ସ୍ଲିପ୍ ଥିବ, ହେଲା। ସେଠି ଧଳା ରଙ୍ଗ ଥିଲେ ଏଇ ଗୋଲାପୀ ରଙ୍ଗର ସ୍ଲିପ୍ଟିକୁ ରଖିବେ ଓ କଣ୍ଟ୍ରୋଲ ବାଲାଟ। ଏଇ କଥାଟା ପଞ୍ଚମ ପୋଲିଂ ଏଜେଣ୍ଟ ବେଳେବେଳେ କ'ଣ ହୁଏ, ଏକ୍ସପିରିଏନ୍ସରୁ କହୁଛି ଆଜ୍ଞା, ଏ ଭୁଲି ଯାଆନ୍ତି। କାରଣ ସେ ଭୋଟ ଦେଇ ସାରିଲା ପରେ ପଳାଇବେ। ସେତେବେଳେ ଲୋକସଭା କକ୍ଷକୁ ଯିବେ, ସେ ଭୋଟ ଦେଇ ଯେତେବେଳେ ପଳାଇ ଯାଆନ୍ତି। କିନ୍ତୁ ଯେତେବେଳେ ସେଇ ଗୋଲାପୀ ରଙ୍ଗର ସ୍ଲିପ୍ଟାକୁ ବେଳେବେଳେ ଛାଡ଼ି ଦିଅନ୍ତି ବା ନେଇକି ପଳାନ୍ତି ମଧ୍ୟ କିଏ କିଏ ପକେଟରେ। କିନ୍ତୁ ତାଙ୍କର ପଞ୍ଚମ ପୋଲିଂ ଅଧିକାରୀଙ୍କ କାମ ହେଲା ସେଇ ବଟନ୍ଟାକୁ ବା ସେ ସ୍ଲିପ୍ଟାକୁ ଆଣିକି ବାଲାଟ ବଟନ୍ ଭିତରେ ରଖିବେ ଏବଂ ଭୋଟରଙ୍କୁ ବିଧାନସଭା ମତାମତ ଇଏ ପାଇଁ ଇଙ୍ଗିତ କରିବେ। ତାପରେ ତାଙ୍କୁ କହିବେ ଯେ ଆପଣ ସେଠିକି ଯାଆନ୍ତୁ, ବିଧାନସଭା ଭୋଟଟି ଦେବେ। ଇଏ ଥିଲା ବନ୍ଧୁଗଣ ବିଶେଷ କରି ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ପଞ୍ଚମ ପୋଲିଂ ଅଧିକାରୀଙ୍କ ଦାୟିତ୍ୱ। ଆପଣମାନେ ଟ୍ରେନିଂ ନେଇଥିବେ ନିଶ୍ଚିତ ଭାବେ, ଏ ବିଷୟରେ ପ୍ରାୟ ସମସ୍ତେ ଅଜ୍ଞ ଥିବେ। କିନ୍ତୁ ବିଶେଷ କରି 1, 2 ଏବଂ 4, 5 ଏଇ ପୋଲିଂ ଅଧିକାରୀର ଅନେକ କାମ ଅଛି। ତେଣୁ ଧ୍ୟାନ ଦେବେ ବନ୍ଧୁଗଣ ଏବଂ ନିଜର ମତାମତ ଦେବେ। ଯଦି ଆଉ କିଛି ଚାହିଁବା ପାଇଁ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବୁ ଏବଂ କମେଣ୍ଟ ବକ୍ସରେ ମତାମତ ପାଇଁ। ଧନ୍ୟବାଦ।